ଓମ୍ ନମୋ ଶିବାୟ। ସମସ୍ତଙ୍କୁ ଶ୍ରାବଣ ମାସର ଶୁଭକାମନା। ଆମେ ଜାଣିଛୁ ଯେ ଶ୍ରାବଣ ମାସ ବହୁତ ପବିତ୍ର ମାସଟେ, ଆଉ ଶ୍ରାବଣ ମାସରେ ଶିବଙ୍କୁ ବହୁତ ପୂଜା କରାଯାଏ, ଜଳାଭିଷେକ କରାଯାଏ। ତେବେ କ'ଣ ରହିଛି ୟା ପଛରେ କାରଣ, କାହିଁକି ଶ୍ରାବଣ ମାସ ଶିବଙ୍କର ଅତି ପ୍ରିୟ ମାସ? ଆମେ ସମସ୍ତେ ଜାଣିଛୁ ଯେ ଶ୍ରାବଣ ମାସରେ ଶିବଙ୍କୁ ବହୁତ ପୂଜା ଓ ଜଳାଭିଷେକ କରାଯାଏ, ଯଦ୍ୱାରା କି ସେମାନେ ଯାହା ମାନସିକ କରିଥାନ୍ତି ସେଇ ମାନସିକ ପୂରଣ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ମହାପ୍ରଭୁ ନାରାୟଣ ବିଷ୍ଣୁ ତାଙ୍କର ଲୀଳାଖେଳା ଦେଖାଇ 4 ମାସ ପାଇଁ ଯୋଗ ନିଦ୍ରା ଗଲେ, ଯାହାକୁ କୁହାଯାଏ ଚତୁର୍ମାସ୍ୟା। ଶ୍ରାବଣ, ଭାଦ୍ରବ, ଆଶ୍ୱିନ ଓ କାର୍ତ୍ତିକ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ବା ହରିଶୟନ ଏକାଦଶୀରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ପର୍ଯ୍ୟନ୍ତ ଚତୁର୍ମାସ୍ୟା ବୋଲି କୁହାଯାଏ। ପୁଣି ଥରେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ଭଗବାନ ନାରାୟଣ ବିଷ୍ଣୁ ଉଠିବେ। ତେବେ ଏ ଯେଉଁ 4 ମାସ ଚତୁର୍ମାସ୍ୟା ହେଲା, ଶ୍ରାବଣ ମାସ ହେଲା ପ୍ରଥମ ମାସ। ଚତୁର୍ମାସ୍ୟାର ପ୍ରଥମ ମାସ ହେଲା ଶ୍ରାବଣ ମାସ। ଆଉ ଏହି ମାସରେ ବ୍ରହ୍ମାଣ୍ଡ ଦାୟିତ୍ୱ ନେବେ ଦେବାଧିଦେବ ମହାଦେବ। ଏହି ମାସରେ, ଶ୍ରାବଣ ମାସରେ ମହାଦେବ ପାର୍ବତୀଙ୍କ ସହ ପୃଥିବୀ ପୃଷ୍ଠକୁ ବିଚରଣ ପାଇଁ ଆସିଥାନ୍ତି ବୋଲି ଆମର ବିଶ୍ୱାସ ରହିଛି, ପୁରାଣ ବର୍ଣ୍ଣିତ ରହିଛି। ସମୁଦ୍ର ମନ୍ଥନ ସମୟରେ କାଳକୂଟ ବିଷ ବାହାରିଥିଲା, ଆଉ ଦେବାଧିଦେବ ମହାଦେବ କ'ଣ କରିଥିଲେ ନା ସେ କାଳକୂଟ ବିଷକୁ ନିଜେ ପିଇ ଦେଇଥିଲେ। କାହିଁକି ନା ବ୍ରହ୍ମାଣ୍ଡକୁ ରକ୍ଷା କରିବା ଲାଗି, ସୃଷ୍ଟିକୁ ବଞ୍ଚାଇବା ପାଇଁ ସେ ନିଜେ ସେଇ ବିଷପାନ କରିଥିଲେ। ଯେତେବେଳେ ସେ ବିଷପାନ କଲେ, ତାପରେ ତାଙ୍କର ଦେହ ବହୁତ ତାପ, ଦେହରେ ତାପ ବଢ଼ିଗଲା ଆଉ ଶରୀର ଜ୍ୱଳନ ହେବାରେ ଲାଗିଲା। ଏଣୁ ତାପରେ ତାଙ୍କର କଣ୍ଠ ମଧ୍ୟ ନୀଳବର୍ଣ୍ଣ ପଡ଼ିଗଲା, ଏଣୁ ତାଙ୍କୁ ନୀଳକଣ୍ଠ ବୋଲି ମଧ୍ୟ କୁହାଯାଏ। ତେବେ ଶିବଙ୍କର ଏଭଳି ଅବସ୍ଥା ଦେଖି ଇନ୍ଦ୍ରଦେବ ଶିବଙ୍କୁ ଥଣ୍ଡା କରିବା ଉଦ୍ଦେଶ୍ୟରେ ଜୋରରେ ବୃଷ୍ଟିପାତ କରିଥିଲେ। ତାପରେ ଶିବ ଶୀତଳ ହୋଇଥିଲେ ଓ ତାଙ୍କର ଜ୍ୱଳନ କମିଥିଲା। ଆଉ ଏଇସବୁ ଘଟଣା ଘଟିଥିଲା ଶ୍ରାବଣ ମାସରେ। ଏସବୁ ଘଟଣା ଶ୍ରାବଣ ମାସରେ ହୋଇଥିବାରୁ, ସମୁଦ୍ର ମନ୍ଥନ ମଧ୍ୟ ଶ୍ରାବଣ ମାସରେ ହୋଇଥିବାରୁ ଇନ୍ଦ୍ରଦେବଙ୍କର ଏଇସବୁ କାର୍ଯ୍ୟରେ ଶିବ ସନ୍ତୁଷ୍ଟ ହୋଇଥିଲେ ଓ ତାଙ୍କ ଉପରେ ପ୍ରସନ୍ନ ହୋଇ କହିଥିଲେ ଯେ ଏହି ଶ୍ରାବଣ ମାସ ମୋର ସବୁଠାରୁ ପ୍ରିୟ ମାସ ହୋଇ ରହିବ, ଆଉ ଯିଏ ଏହି ମାସରେ ମୋ ପାଖରେ ଜଳାଭିଷେକ କରିବ ତାର ସବୁ ମନସ୍କାମନା ପୂର୍ଣ୍ଣ ହେବ ଓ ଜୀବନ ସୁଖମୟ ହେବ ବୋଲି ସେ ଇନ୍ଦ୍ରଦେବଙ୍କୁ କହିଥିଲେ। ଏଣୁ ସମସ୍ତେ, ସବୁ ଭକ୍ତଗଣ, ସବୁ ଶିବଙ୍କୁ ଯେଉଁମାନେ ପୂଜା କରୁଛନ୍ତି, ସମସ୍ତେ ଶ୍ରାବଣ ମାସରେ ଶିବଙ୍କ ଉପରେ ଜଳାଭିଷେକ କରି ସମସ୍ତ ମନସ୍କାମନା ତାଙ୍କର ପ୍ରାପ୍ତି ପାଇଥାନ୍ତି। ଓମ୍ ନମୋ ଶିବାୟ। ତେବେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ତାକୁ ଲାଇକ୍ କରିବେ, ସେୟାର କରିବେ ଓ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆପଣମାନେ ଯେତେ ସେୟାର କରିବେ କଥାଟିକୁ, ସେତେ ସମସ୍ତେ ଆମର ହିନ୍ଦୁ ଧର୍ମ ଉପରେ ତାଙ୍କର ଜ୍ଞାନ ଅଧିକ ବଢ଼ିବ, ପୌରାଣିକ କଥା ସମସ୍ତେ ଜାଣିବାକୁ ପାଇବେ। କାହିଁକିନା ଏଇ କଥା ସମସ୍ତେ ଜାଣିଥାନ୍ତି ଯେ ହଁ, ଶ୍ରାବଣ ମାସରେ ଶିବ ପୂଜା କରାଯାଏ, କିନ୍ତୁ କ'ଣ ରହିଛି ତା'ର ବିଶେଷତା ସମସ୍ତେ ଜାଣିନଥାନ୍ତି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଭିଡ଼ିଓଟି ଦେଖି ସାରିବା ପରେ ଯେତେ ପାରୁଛନ୍ତି ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ତାକୁ ସେୟାର କରନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।